ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଥିସହିତ ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀମାନେ କାହିଁକି, କୋଉଥିପାଇଁ ବିବାହ ପରେ ମଧ୍ୟ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ଅଛନ୍ତି? ପ୍ରକୃତରେ ଏସବୁ ପଛରେ କ'ଣ ରହିଛି ଅସଲ କାରଣ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ପ୍ରକୃତରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀମାନେ କେଉଁ କାରଣ ପାଇଁ ତାଙ୍କର ନିଜ ସ୍ୱାମୀଙ୍କ ଠାରୁ ଏତେ ଦୂର ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କୁଇନ୍ ନାମରେ ପରିଚିତ। ତେବେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ଏବେ ସେମାନେ ଦୁହେଁଙ୍କଠୁ ଅଲଗା ହେବାକୁ ଯାଉଛନ୍ତି। ପ୍ରେମ ବିବାହ କରିଥିଲେ ମଧ୍ୟ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହେଁଙ୍କଠୁ ଏବେ ସବୁଦିନ ପାଇଁ ଅଲଗା ହେବାକୁ ଯାଉଛନ୍ତି। ଏବେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଟ୍ୱିଙ୍କଲ ମିଶ୍ର। ତ ଦର୍ଶକ ବନ୍ଧୁ, ଟ୍ୱିଙ୍କଲ ମିଶ୍ର ମଧ୍ୟ ତାଙ୍କ ସ୍ୱାମୀଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ଲୋକ ତାଙ୍କ ଆକ୍ଟିଂ କରିବାକୁ ବାରଣ କରିଥିଲେ, ଯୋଉଥିପାଇଁ କି ତାଙ୍କ କୁନି ଝିଅଙ୍କୁ ଧରି ସେ ତାଙ୍କ ଶାଶୁଘରୁ ପଳାଇ ଆସିଲେ। ଆଉ ସବୁଦିନ ପାଇଁ ତାଙ୍କ ସ୍ୱାମୀଙ୍କ ଠାରୁ ଦୂରରେ ରହି ଏବେ ତାଙ୍କ କୁନି ଝିଅ ସହ ରହିଛନ୍ତି ଏକାକୀ ଆପଣମାନଙ୍କର ଅତି ପ୍ରିୟ ଟ୍ୱିଙ୍କଲ ମିଶ୍ର। ଏବେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଉଷସୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଉଷସୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନଙ୍କର ଅତି ପ୍ରିୟ ଉଷସୀ ମିଶ୍ର ତାଙ୍କ ବିବାହର 10 ବର୍ଷ ତାଙ୍କ ଶାଶୁ ଘରେ ସେ ବିତାଇଥିଲେ। ଏକ ଇଣ୍ଟରଭ୍ୟୁରେ ସେ ଏ ସମ୍ପର୍କରେ ଜଣାଇଥିଲେ। କିନ୍ତୁ ଏତେ ବର୍ଷ ଶାଶୁ ଘରେ ବିତାଇ ସାରିବା ପରେ ମଧ୍ୟ ତାଙ୍କର ପାରିବାରିକ ତିକ୍ତତା ପାଇଁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଉଷସୀ ମିଶ୍ର ସମ୍ପୂର୍ଣ୍ଣ ଏକାକୀ ରହୁଛନ୍ତି। ଏବେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅସୀମା ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସିଙ୍ଗର, ଅତି ପ୍ରିୟ ସୁନ୍ଦରୀ ସିଙ୍ଗର ଅସୀମା ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କ ଗୀତ ମାଧ୍ୟମରେ ଅନେକ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ଏଥିସହିତ ଆଲବମ ଠାରୁ ଆରମ୍ଭ କରି ଭଜନ ପର୍ଯ୍ୟନ୍ତ ପ୍ରତିଟି ଗୀତ ପାଇଁ ସେ ଘରେ ଘରେ ପରିଚିତ। ତେବେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅସୀମା ପଣ୍ଡା ତାଙ୍କର ବିବାହ ପରେ ତାଙ୍କର ଗୀତ ଗାଇବା ପାଇଁ ଆଉ ତାଙ୍କୁ ବାହାରକୁ ଛାଡ଼ିବା ପାଇଁ ତାଙ୍କ ସ୍ୱାମୀ ସହ ତାଙ୍କ ଶାଶୁଘର ଲୋକ ସମ୍ପୂର୍ଣ୍ଣ ଅରାଜି ଥିଲେ, ଯୋଉଥିପାଇଁ କି ତାଙ୍କୁ ତାଙ୍କ ଗୀତ ଗାଇବା ପାଇଁ ତାଙ୍କ ସ୍ୱାମୀଙ୍କଠୁ ଦୂରେଇବାକୁ ପଡ଼ିଲା ସବୁଦିନ ପାଇଁ। ଏବେ ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଘରେ ଘରେ ପରିଚିତ। ଅନୁ ଚୌଧୁରୀ ତାଙ୍କର ପ୍ରତିଟି ଫିଲ୍ମରେ ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ଅନୁ ଚୌଧୁରୀ ବିବାହ ପରେ ତାଙ୍କର ପରିବାର ଲୋକଙ୍କ ସହ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ଅଭିନୟ ପାଇଁ ଅରାଜି ଥିଲେ, ଯୋଉଥିପାଇଁ କି ତାଙ୍କ ଅଭିନୟ ପାଇଁ ତାଙ୍କୁ ଘରୁ ଛାଡ଼ିବା ପାଇଁ ପଡ଼ିଲା, ସବୁଦିନ ପାଇଁ ସ୍ୱାମୀଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା।